ନମସ୍କାର। ଆଜି ଆମେ ଏମିତି ଏକ କାର୍ଯ୍ୟକ୍ରମ ଆପଣମାନଙ୍କୁ ପରିବେଷଣ କରିବାକୁ ଯାଉଛୁ, ଯାହାଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ଏ ଅଞ୍ଚଳର ପ୍ରତିଭାମାନଙ୍କର ବିକାଶ କ୍ଷେତ୍ରରେ ଆମେ ପ୍ରତିଥର ଜଣେ ଅତିଥିଙ୍କୁ ଆମେ ଡାକିଥାଉ ଏବଂ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଅଖିଳ ଚକ୍ର ଭଳି ଏକ ଅଗ୍ରଣୀ ଅନୁଷ୍ଠାନରେ ଏବଂ ହରେକୃଷ୍ଣ ପଣ୍ଡା ଭଳି ଜଣେ ବରିଷ୍ଠ ସ୍ତମ୍ଭକାରଙ୍କର ଯେଉଁ ଉଦ୍ୟମ, ଏ ଯେଉଁ ଗାଁ ଗହଳିକର ଯେଉଁ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାର ଆଜି ସଫଳ ହେବାକୁ ଯାଉଛି। ଧନ୍ୟବାଦ ଦେବି ହରେକୃଷ୍ଣ ପଣ୍ଡା ମହୋଦୟଙ୍କୁ, ତାଙ୍କର ଏ ଉଦ୍ୟମ ଜାରି ରଖନ୍ତୁ। ଏଇ ଅଞ୍ଚଳର ସମସ୍ତ କଳାକାରମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ସେ ସୁଯୋଗ ଦେଇଛନ୍ତି। ଆଜି ମଧ୍ୟ ଜଣେ ପ୍ରତିଭା ଅଛନ୍ତି ଆମ ଗହଣରେ, ସସ୍ମିତା ସାହୁ।
ନମସ୍କାର।
ହଁ, ସସ୍ମିତା, କେବେ ସଙ୍ଗୀତ ଜୀବନରେ ଆରମ୍ଭ କଲ? କେବେଠାରୁ ଆରମ୍ଭ କଲ ପିଲାଦିନ?
ମୁଁ ଆକ୍ଚୁଆଲି ମୋର ପିଲାଦିନୁ ବହୁତ ଇଚ୍ଛା ଥିଲା କି ଗୀତ ପ୍ରତି ମୋର ବହୁତ ଦୁର୍ବଳ ଥିଲା। ମୋର ପିଲାବେଳୁ ବହୁତ ଇଚ୍ଛା ଥିଲା ସେଇଟା। ମୋ ମାଆଙ୍କର ବି ବହୁତ ଇଚ୍ଛା ଥିଲା। ଯେତେବେଳେ ଆମର ସେଇଠି ଗୋଟେ ମାନେ ମୋର ପ୍ରଥମ ଗୁରୁ ହେଉଛନ୍ତି ବ୍ରଜକିଶୋର ଦାସ, ଆଉ ସେଇଠି ଆପଣ ବି ସେଇଠି ଆରମ୍ଭ ହେଇଥିଲା ସେଇଠି, ଆପଣ ବି ସେଇଠି ଥିଲେ, ଆଉ ସମସ୍ତେ ବହୁତ ପିଲା ବି ସେଇଠି ଶିଖୁଥିଲେ।
ଆରମ୍ଭ ହେଇଥିଲା
ତ ମୋ ମାଆଙ୍କର ବହୁତ
ସେ ଅନୁଷ୍ଠାନଟା ବାସୁଦେବ କଳା ମନ୍ଦିର କଣ୍ଡିଆର। ଏବଂ ସେ ଅଞ୍ଚଳର ଗୋଟେ ମିଡିଲ ଜାଗାରେ କିଛି ଲୁକାୟିତ ପ୍ରତିଭା ନୁହନ୍ତି, ଯେକୌଣସି ସଙ୍ଗୀତ କାର୍ଯ୍ୟକ୍ରମ ହୁଏ, ସଙ୍ଗୀତ ଶିଖିବା ପାଇଁ ସମସ୍ତେ ଆଗଭରିକି ଆସନ୍ତି। ତମେ ମଧ୍ୟ ସେଥିରେ ସେଇ ସ୍ରୋତରେ ସାମିଲ ହେଇଥିଲ। କିନ୍ତୁ ସଙ୍ଗୀତ କ୍ଷେତ୍ରରେ କ'ଣ କ'ଣ କରିଛ ଏବଂ କ'ଣ କ'ଣ ଶିଖୁଥିଲ, ସେ ସମ୍ପର୍କରେ ଟିକେ ଜାଣିବା।
ସେତେବେଳେ ମୋ ମାଆଙ୍କର ବହୁତ ଇଚ୍ଛା ଥିଲା କି ସେ ଟିକେ ଠାକୁରଙ୍କ ଭଜନ, କାରଣ ମୋ ମା ଯିଏ ଗାୟତ୍ରୀ ଦୀକ୍ଷିତ, ତାଙ୍କର ବହୁତ ଇଚ୍ଛା ଥିଲା କି ସେଇଠି କଣ୍ଡିଆର ଅଛି ମାନେ ଗାୟତ୍ରୀ ପଡ଼ିଆ ଅଛି, ତାଙ୍କର ବହୁତ ଇଚ୍ଛା ଥିଲା କି ମୁଁ କେମିତି ଗୀତ ଶିଖେ, ମୋ ଝିଅ ଟିକେ ଗାୟତ୍ରୀ ପଡ଼ିଆରେ ଗୀତ ଗାଉ। ତ ତା ମାଆଙ୍କର ଇଚ୍ଛାକୁ ପୂର୍ଣ୍ଣ ମାନେ ପୂର୍ଣ୍ଣ କରିବାକୁ ଯାଇ ମୁଁ ସବୁବେଳେ ମୋ ଆଗ ମାନେ ମୋ ସାଇଡ଼ରୁ ମା ହିଁ ସବୁବେଳେ ମୋତେ ପ୍ରେସର କରୁଛନ୍ତି।
ପୂର୍ଣ୍ଣ କରିବା ପାଇଁ ପ୍ରେସର କରୁଛନ୍ତି।
ହଁ।
କିନ୍ତୁ ଆଉ ସଙ୍ଗୀତ କ୍ଷେତ୍ରରେ ଯେତେବେଳେ ତମେ ଗୋଟେ ଗୀତ ଗାଉଥିଲା ବେଳେ ଗାଁ ଗହଳିରେ ଯେକୌଣସି ଫଙ୍କସନରେ ଗାଇଲା ବେଳେ କରତାଳି ଏବଂ ପ୍ରଶଂସା ମଧ୍ୟ ସାଉଁଟିଛ ଏବଂ କ'ଣ ଇଚ୍ଛା ଥାଏ ଯେ ମୁଁ କେମିତି ଗୋଟେ ସଙ୍ଗୀତ କ୍ଷେତ୍ରରେ ଆଗକୁ ଯିବି ବୋଲି, ଏମିତି କିଛି ମନୋଭାବ ଥିଲା କି?
ମୋର ଆକ୍ଚୁଆଲି ବହୁତ ମନୋଭାବ ଥିଲା କି ବହୁତ ଆଗକୁ ଯିବା ପାଇଁ। ସେତେବେଳେ ବି ଯେଉଁ ଜାଣିଥିବେ ଯେଉଁ ରାଜ୍ୟସ୍ତରୀୟ ପୁରସ୍କାର ଯେଉଁ ଦେଇଥିଲେ, ଏଇ ଯେଉଁ ଆମର ଉତ୍କଳ ସାହିତ୍ୟ କଳା ପରିଷଦ, ସେଥିରେ ଓଡ଼ିଶୀରେ ସେକେଣ୍ଡ ହେଇଥିଲି ମୁଁ।
ଉତ୍କଳ ସାହିତ୍ୟ କଳା ପରିଷଦ। ସେଥିରେ ମାନେ ଓଡ଼ିଶୀ ଲୋପ ପାଉଥିଲା ବେଳେ ସେତେବେଳେ ତମେ ଗୋଟେ ବଞ୍ଚେଇକି ରଖିବା ଓଡ଼ିଶୀ ଭଳି ଯେଉଁ ଆମର ଶାସ୍ତ୍ରୀୟ ମାନ୍ୟତା ପାଇଛି। ଆଜିକାଲି ଗୀତର ଆଜି ଗୀତ ଆସୁଛି, କାଲିକି ବନ୍ଦ ହେଇଯାଉଛି। ଲୋକମାନଙ୍କର ଧୀରେ ଧୀରେ ସଙ୍ଗୀତ ପ୍ରତି ଦୂରେଇବାକୁ ବସିଲାଣି, କିନ୍ତୁ ଆମର ପରମ୍ପରା ଲୁଚିଗଲାଣି। ଏବଂ ସେ ଲୋକକଳା ହେଉ କିମ୍ବା ଓଡ଼ିଶୀ ହେଉ କି ଯେକୌଣସି କଥା ହେଉ, ପାରମ୍ପରିକ ଆମର ଯେଉଁ ପରମ୍ପରା ରହିଛି ତାକୁ ତ ବଜେଇ ରଖିଛ। ମୁଁ ଏତିକି ଖାଲି କହିବି, ଏଇ ଯେଉଁ ଯାତ୍ରା ଆପଣଙ୍କର ସଙ୍ଗୀତ ଏପଟରେ ଗୋଟେ ପ୍ରଶାସନ ଶିକ୍ଷା ହଉ କି କ୍ଷେତ୍ରରେ ଯେଉଁ ପିଲାଟି ଦିନରୁ ନିଜକୁ ସଂଘର୍ଷ କରି ଯାଇ ଗୋଟେ ସ୍ୱାସ୍ଥ୍ୟ ବିଭାଗରେ ଗୋଟେ ଅଫିସର ଭାବରେ କାର୍ଯ୍ୟ କରିବା ଏବଂ ତା ସହିତ ସଙ୍ଗୀତକୁ ଜାବୁଡ଼ି ଧରିବା, ଏ ଦୁଇଟା କଥା କେମିତି ସମ୍ଭବ ହେଉଛି?
ନା, ମୋ ମାଆଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଗୀତ ବି ଶିଖେ, ଗୀତରେ ଆଗକୁ ମୁଁ ବହୁତ ଯାଏ। କିନ୍ତୁ ମୋ ଭାଇ ଆଉ ମୋ ଦେଇ, ତାଙ୍କର ବହୁତ ଇଚ୍ଛା ଥିଲା କି ନା, ଇଏ ପଢ଼ିକି ଗୋଟେ ସ୍ୱାସ୍ଥ୍ୟ ବିଭାଗର ସେଇ ଯାଇକି ଗୋଟେ ଭଲ ପୋଜିସନରେ ତ ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲି ବି କଣ୍ଡିଆରେ, ଆମର ସେଇଠି ଯେଉଁ କଣ୍ଡିଆ ଅଛି, କଣ୍ଡିଆ ମେଡ଼ିକାଲରେ ବି ମୁଁ ନର୍ସିଂରେ ଷ୍ଟାଫ୍ ନର୍ସ ହେଇକି ଥିଲି ସେଠି।
ବିଭିନ୍ନ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁ।
ତାପରେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିକି ମୁଁ ଏପର୍ଯ୍ୟନ୍ତ ବି ଗୀତକୁ, ମୋର ବହୁତ ଦୁର୍ବଳତା ଗୀତ ପ୍ରତି, ମୁଁ ଏପର୍ଯ୍ୟନ୍ତ ଗୀତକୁ ବି ଛାଡ଼ି ନାହିଁ। ମୁଁ ମୋର ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ମୁଁ ପୁଣି ମୋ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିକି ହାୟର କୋର୍ସ କରିକି, ମୋ ସ୍ୱାମୀଙ୍କର ବହୁତ ମୋ ପ୍ରତି
ମାନେ ଗୋଟେ ସହଯୋଗ ରହିଛି, ପ୍ରେରଣା ରହିଛି।
ସହଯୋଗ ରହିଛି, ହଁ।
ପ୍ରେରଣାର ଉତ୍ସ କହିବା ତାଙ୍କୁ। ତଥାପି ଆମେ ତ ନିଶ୍ଚୟ ନିଶ୍ଚିତ କଥା ହେବା ସସ୍ମିତା ସହିତ। ତା ପୂର୍ବରୁ ଆମେ ନିଶ୍ଚୟ ଶ୍ରୋତାଙ୍କୁ କହିବା ଯେ ଶ୍ରୋତାମାନେ ଅପେକ୍ଷା କରିଛନ୍ତି ଗୋଟେ ଗୀତ ଶୁଣିବା ପାଇଁ। ଗୋଟେ ନିଶ୍ଚିତ ତମର ଗୋଟେ ଫେଭରାଇଟ୍ ଗୀତ, ତମେ ଅନେକ ଗୀତ ତ ଗାଇଛ, ଆମକୁ ନିଶ୍ଚୟ ନ ଶୁଣେଇଲେ ଆମେ ଜାଣିପାରିବୁ ଗୋଟେ କଣ୍ଠଶିଳ୍ପୀଙ୍କୁ ପାଇଛୁ କିନ୍ତୁ ଅଥଚ ଗୀତଟେ ଶୁଣିବୁନୁ। ମୁଁ ଆଶା କରିବି ଗୋଟେ ଗୀତ ଗାଆନ୍ତୁ।
ସିଓର। ତୋ ପରି ପୁଅଟିଏ ଥିଲେ ମୋହର, ତୋ ପରି ପୁଅଟିଏ ଥିଲେ ମୋହର, ଭୁଲି ଯାଆନ୍ତି, ଭୁଲି ଯାଆନ୍ତି, ଭୁଲି ଯାଆନ୍ତି ଦୁଃଖ। କଳା ଠାକୁର, କଳା ଠାକୁର, ତୋ ପରି ପୁଅଟିଏ ଥିଲେ ମୋହର, ଥିଲେ ମୋହର।
ସସ୍ମିତା, ଗୀତରେ ଅନେକ ଯାଦୁ ରହିଛି। ଗୀତ ବି ଯେମିତି ଜଣେ ପ୍ରଫେସନାଲ ଭଳି ପ୍ରାକ୍ଟିସ୍ କରିକି ଭଏସ୍ ବହୁତ ବଢ଼ିଆ ଲାଗୁଛି। ମୁଁ ଖାଲି ଏତିକି କହିବି ଯେ ଏଇ ସଙ୍ଗୀତ କ୍ଷେତ୍ରରେ ଆଉ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି? ସଙ୍ଗୀତ କ୍ଷେତ୍ରରେ ଆଉ କ'ଣ ଆଗକୁ କରିପାରିବେ? ତ ଗୋଟେ ଚାକିରି, ଏପଟରେ ସଙ୍ଗୀତ, ଦିଦିଟାକୁ ଯେଉଁ କଷ୍ଟଦାୟକ ନିଶ୍ଚିତ ଭାବରେ, କେମିତି କ'ଣ ତାକୁ?
ମୁଁ ଆକ୍ଚୁଆଲି ଏମିତି କିଛି ପ୍ରାକ୍ଟିସ୍ ବେଶୀ କରିପାରୁନି। ଯେତେବେଳେ ମାନେ ମୁଁ ଯେତେବେଳେ ମୋ ଗାଡ଼ି ଧରିକି ହସ୍ପିଟାଲକୁ, ଯେତେବେଳେ ମୁଁ କଳିଙ୍ଗ ହସ୍ପିଟାଲରେ ବି ଜବ୍ କରୁଛି, କ୍ୱାଲିଟି ଆଡ଼ମିନିଷ୍ଟ୍ରେସନରେ ଅଛି, ମୁଁ ଯେତେବେଳେ ଯାଏ, ଗାଡ଼ି ଚଲେଇକି ଗଲାବେଳେ ବି ସେତେବେଳେ ଗୀତ ବୋଲେ। ଆଉ ତାପରେ ମୁଁ ଯେତେବେଳେ ଜାଣିଲି କି ଦିନେଶ ଭାଇ ବି ମାନେ ଆସିକି ଗୋଟେ ଏତେ ବଡ଼ ଷ୍ଟେଜରେ ଆଜି, ମାନେ ଯେତେବେଳେ ମୋର ପିଲାବେଳର ସିଏ ବି ଗୋଟେ ଗୁରୁ ଥିଲେ, ତ ଯେତେବେଳେ ଦିନେଶ ଭାଇ ଆଜି ଏତେ ବଡ଼ ପୋଜିସନରେ ଆଜି ଅଛନ୍ତି, ତାପରେ ଯେତେବେଳେ ଦିନେଶ ଭାଇଙ୍କ ସଂସ୍ପର୍ଶରେ ଆସିଲି, ଏଇ ରଥଯାତ୍ରା ଉପଲକ୍ଷେ ବି ମୋତେ ଗୋଟେ ଗାଇବା ପାଇଁ ସେ ମୋତେ, ହଁ, ଗୋଟେ କ୍ୟାସେଟ୍ ଗାଇବା ମନେ ଅଛି।
ସେ ଗୀତ ମନେ ଅଛି? ହଁ।
ଯାଇପାରିଲିନି ତୋର ଶ୍ରୀକ୍ଷେତ୍ରକୁ, ଦେଖିପାରିଲିନି ତୋର ରଥଯାତ୍ରାକୁ, ଛୁଇଁ ପାରିଲିନି ତୋର ନନ୍ଦିଘୋଷକୁ, ଟାଣି ପାରିଲିନି ତୋର ରଥ ଡୋରିକୁ। କାଳିଆ, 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 କାଳିଆ।
ଧନ୍ୟବାଦ। ଏଇ ଗୀତକୁ ନେଇ ଆଉ କ'ଣ ସ୍ୱପ୍ନ ଅଛି ଫ୍ୟୁଚରରେ?
ମୋର ଗୀତକୁ ନେଇକି ବହୁତ ଇଚ୍ଛା ଅଛି, ମାନେ ଗୋଟେ ଭଲ ଇଏରେ ମୁଁ ସେ ଦିନେଶ ଭାଇ ଯେମିତି ଏବେ ଗୋଟେ ନିର୍ଦ୍ଦେଶକ ହେଇସାରିଛନ୍ତି, ଗୋଟେ ବହୁତ ବଡ଼ ପୋଜିସନରେ ବସିଛନ୍ତି, ତ ମୁଁ ବି ଚାହୁଁଛି କି ମୁଁ ଆପଣଙ୍କ ମାଧ୍ୟମରେ ବି ସେଇ ପୋଜିସନରେ ଯାଇ ମାନେ ସାଙ୍ଗରେ ରହିବା ପାଇଁ।
ଗୋଟେ ଆଜିକାଲି ଜେନେରେସନରେ ଗୀତକୁ ଗୋଟେ ପ୍ରପର ୱେରେ ଶିଖିବା ଏବଂ ତାକୁ ନେଇକି ଜଷ୍ଟିସ୍ ଦେବା, ଏପଟରେ ମାନେ ବିଜି ସେଡ୍ୟୁଲ୍ ଭିତରେ ତମେ ଅଛ, ସେପଟରେ ମଧ୍ୟ ସଙ୍ଗୀତକୁ ଜାବୁଡ଼ି ଧରିବା, ଇଏ ଏକ ବହୁତ କମ୍ ଜାଗାରେ ମିଳେ, ଯେଉଁଥିରେ ହାର୍ଡ଼ ଲେବର, ଗୋଟେ ଲେବର କରିକି ଆସିଥିବି, ଟାୟାର୍ଡ଼ ହେଉଥିବି, ପୁଣି ଦେଖିଲା ସଙ୍ଗୀତକୁ ମଧ୍ୟ। କିନ୍ତୁ ଏଇଟା ସସ୍ମିତାଙ୍କ ପକ୍ଷରେ ବୋଧେ ଭାବୁଛି ସମ୍ଭବ ବୋଧେ, ଆଉ କାହା ପକ୍ଷରେ ଜଣେ ଆଜିକାଲି ବିଜି ସେଡ୍ୟୁଲ୍ ଭିତରେ କିଏ କରୁଛି, ଆଉ ସମୟ ନାହିଁ, ଯାହା ହେଲା। କିନ୍ତୁ ମୁଁ ଭାବୁଛି, ଆମେ ଶୁଣିଛୁ ଯେଉଁଠି ଗୋଟେ ଫଙ୍କସନ୍ ହେଲେ ସସ୍ମିତା ସେଠି ବସି ପଡ଼ନ୍ତି, ଗୋଟେ ଗୀତ ଗାଇ ଦିଅନ୍ତି। ଆମେ ଶୁଣିଛୁ ଯେତେବେଳେ ଗୋଟେ କମ୍ପିଟିସନ୍ ହୁଏ, ସସ୍ମିତା ପାଉ କି ନ ପାଉ, ମୁଁ ପ୍ରତିଯୋଗିତାରେ ଭାଗ ନେବି।
ମୁଁ ବହୁତ କମ୍ପିଟିସନ୍ ଯାଇଛି।
ବହୁତ ବି ବହୁତ ବହୁତ ପ୍ରାଇଜ୍ ପାଇଛନ୍ତି, ବହୁତ ମଧ୍ୟ ସଫଳତା ସାଉଁଟିଛନ୍ତି। ଆଗକୁ ମଧ୍ୟ ଅନେକ ସ୍ୱପ୍ନ ଅଛି। ଏଥିପାଇଁ କାହାକୁ ବେଶୀ ପ୍ରେରଣାର ଉତ୍ସ ବୋଲି ଆପଣ କହିବେ?
ଫାଷ୍ଟ ତ ମୋ ମାଆଙ୍କୁ କହିବି। ଦେନ୍ ଏବେ ମୋ ସ୍ୱାମୀ ଯେହେତୁ ମୋର ପ୍ରତ୍ୟେକ ଜିନିଷରେ ସପୋର୍ଟ ହେଇକି ଅଛନ୍ତି, ମୋ ପଢ଼ିବା ଠାରୁ ଆରମ୍ଭ କରି ମୋର ଚାକିରି ଛାଡ଼ିବା, ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିବା, ସମସ୍ତେ ସମସ୍ତଙ୍କୁ ସେତିକି ସୁଯୋଗ ଦିଅନ୍ତିନି, ମୋ ସ୍ୱାମୀ ସେତିକି ମୋତେ ସପୋର୍ଟ କରିଛନ୍ତି। ବେସିକାଲି ମୋ ବଡ଼ ଭାଇ ମୋତେ ବହୁତ ସପୋର୍ଟ ଆଜି ପର୍ଯ୍ୟନ୍ତ ବି କରିଆସିଛନ୍ତି। ଆଉ ସିଏ ହିଁ ଏବେ ଚାହୁଁଛନ୍ତି କି ନାଇଁ, ତୁ ବି ଏବେ ଯେଉଁ ମାନେ କାଲି ତୋର ଯେଉଁ ଇଚ୍ଛାଟା ଥିଲା, ମୋତେ ମଝିରେ ପଢ଼ିବା ପାଇଁ କେବଳ ସେଇ ଇଚ୍ଛାଟାକୁ ସେ ମୋର ବନ୍ଦ କରିଦେଇଥିଲେ, ଏବେ ସେ ଚାହୁଁଛନ୍ତି କି ନାଇଁ, ମୁଁ ସେଇଥିରେ ବି ସେ ଲାଇନ୍ରେ କେମିତି ଆଗକୁ ବି ଯାଏ।
ଆଚ୍ଛା, ଏମିତି ଆଉ ପରିବାରରେ କିଏ କିଏ ଅଛନ୍ତି? ତ ଆପଣ ବିବାହିତ ହେଇସାରିଛନ୍ତି, ସଂସାର ମଧ୍ୟ ଜଞ୍ଜାଳରେ ଯୋଡ଼ି ହେଇସାରିଛନ୍ତି, ତେଣୁ ଏଇ ସଂସାରରେ ଆଉ କିଏ ଅଛନ୍ତି ଫ୍ୟାମିଲି ମେମ୍ବର ଭିତରେ?
ମୋର ତ ଏପଟେ ସମସ୍ତେ ଅଛନ୍ତି। ମୋର ମୋ ସ୍ୱାମୀ ଜଣେ, ମାନେ ଗୋଟିଏ ପୁଅ। ମୋର ସମସ୍ତେ ଅଛନ୍ତି ଆଉ
ଫ୍ୟାମିଲି ଦୁଇଟି ଫ୍ୟାମିଲି ଏ ସଙ୍ଗୀତ ପାଇଁ ସପୋର୍ଟ ମଧ୍ୟ ଚାଲିଛି।
ହଁ।
ଆଚ୍ଛା, ନିଶ୍ଚିତ ଭାବରେ ମୁଁ କହିବି ଯେ ଜଣେ ନିପଟ ମଫସଲରୁ ଗୋଟେ ଗରିବ ଘର ଜନ୍ମ ହେଇକି ମଧ୍ୟ, ମଧ୍ୟବିତ୍ତ ପରିବାର ଜନ୍ମ ହେଇ ସେ ନିଜକୁ ଆଜି ପ୍ରୁଭ୍ କରିଛନ୍ତି। ସସ୍ମିତାଙ୍କ ପକ୍ଷରେ ସମ୍ଭବ ଯେ ସାଇକେଲଟା ଧରି ନିଜକୁ ସଂଗ୍ରାମ କରି ତିଳ ତିଳ କରି ସଙ୍ଗୀତକୁ ସାଧନା କରିବା ସହିତ ଭଲ ଷ୍ଟୁଡେଣ୍ଟ ମଧ୍ୟ, ଏବଂ ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତରେ କଷ୍ଟ ଥିଲେ ମଧ୍ୟ ତାକୁ ଭ୍ରୂକ୍ଷେପ ନ କରି ଆଜି ସଫଳତା ଶୀର୍ଷରେ ସସ୍ମିତା। ଆପଣ ଶିକ୍ଷା କ୍ଷେତ୍ରରେ ଏବଂ ତାଙ୍କ ଚାକିରି କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ ଏବେ ମନ ବଳାଇଛନ୍ତି। ମୁଁ ଖାଲି କହିବି, ନିଶ୍ଚିତ ଭାବରେ ମାନେ ବଣମଲ୍ଲୀ ପରି ଫୁଟି ଝଡ଼ି ଯାଇନାହାନ୍ତି ଏବଂ ତାକୁ ନିଶ୍ଚିତ ଭାବରେ ପ୍ରତିଭା ବିକାଶ କ୍ଷେତ୍ରରେ ସସ୍ମିତାଙ୍କୁ ବଣମଲ୍ଲୀ କୁହାଯାଇପାରିବ ନାହିଁ। ସେ ଜଣେ ସଫଳ ଗାୟିକା ଭାବରେ ମଧ୍ୟ ସଫଳ ଏବଂ ଜଣେ ଅଫିସର ଭାବରେ ତାଙ୍କ କାର୍ଯ୍ୟଦକ୍ଷତାକୁ ପ୍ରମାଣ କରିଛନ୍ତି। ମୁଁ ସସ୍ମିତା, ଆମେ ଅନେକ କଥା ହେବା, କିନ୍ତୁ ଶେଷରେ ମୁଁ ଶୁଣିବି ଯେ ଆପଣଙ୍କର ଗୋଟେ ମାଆଙ୍କ ଗୀତ ମଧ୍ୟ ଖୁବ୍ ଶୀଘ୍ର ଗୋଟେ ରେକର୍ଡ଼ କରାଯାଉଛି ମା ଇଚ୍ଛାମତୀଙ୍କ ଉପରେ। ମୁଁ ଆଶା କରିବି ସେ ଗୀତଟି ନ ଶୁଣିକି ଆମେ କାର୍ଯ୍ୟକ୍ରମଠୁ ବିରତି ନେବୁ ଏବଂ ସେ ଗୀତଟି ବହୁତ ପ୍ରତ୍ୟେକ ଦେବୀ ବୋଲି ସେ ଅଞ୍ଚଳର ସମସ୍ତେ କୁହନ୍ତି ଏବଂ ତମେ ମଧ୍ୟ ଜିଦି କରିଥିଲ ଯେ ମୁଁ ମା ସେଇ ମାଆଙ୍କର ଗାଇବି, ମା ଇଚ୍ଛାବତୀଙ୍କର, ଯେଉଁ ଗାଁରେ ମୁଁ ମ୍ୟାରେଜ୍ କରିଛି, ଏବଂ ସେ ଗୀତ ଆମେ ଗାଇବା ନିଶ୍ଚିତ ଭାବରେ। ମୁଁ ଶୁଣିବୁ ସେ ଗୀତ ପଦେ।
ପୂର୍ଣ୍ଣିମାର ପୂର୍ଣ୍ଣ ଜଳ ସ୍ନାନ କରି ପ୍ରାତଃ କାଳେ, ପୂର୍ଣ୍ଣିମାର ପୂର୍ଣ୍ଣ ଜଳେ ସ୍ନାନ କରି ପ୍ରାତଃ କାଳେ, ମା ଦର୍ଶନ କଲି, ମା ଦର୍ଶନ କଲି ପୁଏ ପୁଣ୍ୟ ପବିତ୍ର ଜଳେ, ପୂର୍ଣ୍ଣିମାର ପୂର୍ଣ୍ଣ ଜଳେ ସ୍ନାନ କରି ପ୍ରାତଃ କାଳେ, ପୂର୍ଣ୍ଣିମାର ପୂର୍ଣ୍ଣ ଜଳେ ସ୍ନାନ କରି ପ୍ରାତଃ କାଳେ।
ଶୁଣୁଥିଲେ କଣ୍ଠଶିଳ୍ପୀ ଏବଂ ଜଣେ ସୁନାମଧନ୍ୟ ଅଫିସର ଭାବରେ ସ୍ୱାସ୍ଥ୍ୟ ସେବା କରି ଜନମାନସରେ ପରିଚିତ ଏବଂ ତଥା କଣ୍ଠଶିଳ୍ପୀ ଭାବରେ ସସ୍ମିତା ସାହୁଙ୍କୁ ଆମେ ଆଜି ଭେଟିଥିଲୁ। ଧନ୍ୟବାଦ ଦେବି ଅଖିଳ ଚକ୍ର ଭଳି ଏକ ଅଗ୍ରଣୀ ଅନୁଷ୍ଠାନ ଯେଉଁ ଲୋକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପାଇଁ ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ଯେଉଁ ପ୍ରୟାସ ରଖିଛନ୍ତି, ଧନ୍ୟବାଦ ଦେବି ହରେକୃଷ୍ଣ ପଣ୍ଡା ମହୋଦୟଙ୍କୁ। ଏବଂ ଆଜିର କାର୍ଯ୍ୟକ୍ରମରେ ଆମେ ଅନେକ ତ କଥା ହେଲେ, ପୁଣି ନିଶ୍ଚୟ ଭାବରେ ଆମେ ସସ୍ମିତାଠୁ ଅନେକ କଥା ଜାଣିବା। ଆଜି କାର୍ଯ୍ୟକ୍ରମରେ ଆମେ ବିଦାୟ ନେବା। ନମସ୍କାର।